ମୁଁ ଆଜି କ'ଣ କହୁଥିଲି କି, ଭୋଜି ଖାଇ ଖାଇ ମୋର ଓଜନ 2ରୁ 3 କିଲୋ ନାହିଁ, 4ରୁ 5 କିଲୋ ପୁରା ଅଧିକ ବଢ଼ିଗଲାଣି। ତା ପାଇଁ ମୋତେ କିଛି ଗୋଟେ ବନେଇକି ଦିଅ, ଯେମିତି ଓଜନଟା ଟିକେ କଣ୍ଟ୍ରୋଲ ହବ। ଆଉ ମୁଁ କ'ଣ କରିବି? ମୋ ପାଟିକୁ ତ ମୁଁ ସମ୍ଭାଳି ପାରୁନି। ଆଉ ତମେ କ'ଣ ଟିକେ ମୋତେ ଖାଇବାକୁ ଦେଲେ ମୁଁ ଭାବୁଛି ଟିକେ ପତଳା ହେବି କି କ'ଣ ଆଉ।
ଆଚ୍ଛା ପୋଦରି, ତତେ ତାହେଲେ ପତଳା ହେବାର ଅଛି। ହଉ, ଠିକ୍ ଅଛି। ଦେଖେ, ମୁଁ କ'ଣ କଲି, ଯେଉଁଟାକି ଚଣାକୁ ବହୁତ ଭଲ ଭାବରେ ଲୁଣ ଦେଇକି ସିଝେଇଦେଲି। ଇଏ ହେଉଛି ଆମର ପିନଟ୍। ପିନଟ୍କୁ ମଧ୍ୟ ବହୁତ ଭଲ ଭାବରେ ଲୁଣ ଦେଇକି ସିଝେଇ ନେଉଛି, ଯେମିତି ପୁରା ବହୁତ ଭଲସେ ସିଝିଯିବ। ତାକୁ ଧ୍ୟାନରେ ରଖିକି ସିଝେଇ ନେବା, ଯାହାଫଳରେ ଗୋଟେ ବାଉଲ୍ ଜାଗାରେ ତୁ ଦେଢ଼ ବାଉଲ୍ ଖାଇ ନେବୁ ଆଉ ପୁରା ଫୁଲ୍ ଫିଲ୍ ରହିବ। ଦୁଇଟା ଯାକ ସିଝିଗଲା। ଦୁଇଟା ଯାକ ଛାଣିକି ଟିକେ ଡ୍ରାଏ କରିନେବା ପରେ ତାର ଏବେ ପ୍ରୋସେସ୍ କରିବା। ସେଥିପାଇଁ ମୁଁ କ'ଣ କଲି, ଗୋଟେ ବାଉଲକୁ ବାହାର କରିନେଲି। ଆଉ ଗୋଟେ ଚଟପଟା ଲାଗିବ, ପୁରା ପ୍ରୋଟିନ୍ ଫାଇବର ଭରପୁର ହେବ। ଆଉ ତୁ ତ ଜାଣିଛୁ ନଡ଼ିଆରେ କେତେ ଭିଟାମିନ୍, କେତେ ମିନେରାଲ ଅଛି, ତ ନଡ଼ିଆକୁ ମଧ୍ୟ ଜମାରୁ ସ୍କିପ୍ କରିବା। ଫ୍ଲେଭର ଆସିବା ପାଇଁ କିଛି ଚାଟ୍ ମସଲା ଏଡ୍ କରିପାରିବୁ, ନହେଲେ ବ୍ଲାକ୍ ସଲ୍ଟ ଏଡ୍ କରିପାରିବୁ। ତାପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ସର୍ଭ କରିନେବା। ୟାକୁ ତୁ ବ୍ରେକଫାଷ୍ଟରେ ଖାଇପାରିବୁ, ସ୍ନାକ୍ସରେ ଖାଇପାରିବୁ, ଇଭିନିଂ ସ୍ନାକ୍ସରେ, ଡିନରରେ ମଧ୍ୟ ଖାଇପାରିବୁ। ପୁରା ପ୍ରୋଟିନ୍ରେ ଭରପୁର, କ୍ୟାଲସିୟମରେ ଭରପୁର, ଭିଟାମିନ୍ରେ ପୁରା ଭରପୁର। ଇଏ ହେଉଛି ଆମର ରେସିପି।